Jay Jagannath, welcome to my YouTube channel. ତ ଆଜି ଆମେ ବଦମାସ ରୁଲ୍ର କନସେପ୍ଟକୁ ଭଲ ଭାବରେ ବୁଝିବା। ଯଦି ଆପଣମାନଙ୍କର କନସେପ୍ଟ କ୍ଲିଅର୍ ଥିବ, ତ ସେତେବେଳେ ଯେତେ ବି ଡିଫିକଲ୍ଟ କ୍ୱେଶ୍ଚନ୍ ଆସୁ, ତ ଆପଣମାନେ ସେଇ କ୍ୱେଶ୍ଚନ୍କୁ ଇଜିଲି ସଲ୍ଭ କରିପାରିବେ। ତ ଦେଖନ୍ତୁ, ବଦମାସ ରୁଲ୍ ଫାଷ୍ଟ ବିର ଫୁଲ୍ ଫର୍ମ କ'ଣ ଜାଣିବା। B stands for bracket. O stands for of or order. D stands for division. M stands for multiplication. A stands for addition. S stands for subtraction. ତ ଦେଖନ୍ତୁ, ଏଠି ବ୍ରାକେଟ୍ ପୁଣି ଆସିଲା ଚାରି ପ୍ରକାରର। କ'ଣ? ପ୍ରଥମେ ଆସିଲା ଲାଇନ୍ ବ୍ରାକେଟ୍, ତାପରେ ଆସିଲା ସ୍ମଲ୍ ବ୍ରାକେଟ୍, ତାପରେ କର୍ଲି ବ୍ରାକେଟ୍, ତାପରେ ଆସିଲା ସ୍କୋୟାର ବ୍ରାକେଟ୍। ଏଇଟା ହେଉଛି ଲାଇନ୍ ବ୍ରାକେଟ୍, ଏଇଟା ହେଉଛି ସ୍ମଲ୍ ବ୍ରାକେଟ୍, କର୍ଲି ବ୍ରାକେଟ୍, ଏଇଟା ହେଉଛି ସ୍କୋୟାର ବ୍ରାକେଟ୍। ଅର୍ଡ଼ର। ତ ପିଲାମାନେ, ଅଫ୍ ମାନେ ହେଉଛି ମଲ୍ଟିପ୍ଲିକେସନ୍, ଅର୍ଡ଼ର ମାନେ କ'ଣ? ଯାହା ଅର୍ଡ଼ର ଯେପରିକି ଆପଣମାନଙ୍କର ହେଲା ସ୍କୋୟାର କିମ୍ବା ରୁଟ୍, ସେଗୁଡ଼ାକ ହେଉଛି ଅର୍ଡ଼ର। ତ ଡିଭିଜନ୍, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ସବଟ୍ରାକ୍ସନ୍ ଆପଣମାନେ ତ ଆଗରୁ ଜାଣିଥିବେ। ତ ଚାଲନ୍ତୁ କିଛିଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଏବଂ ଏହାର କନସେପ୍ଟକୁ ଭଲ ଭାବରେ ବୁଝିବା। ଏଠାରେ ଦୁଇଟି କ୍ୱେଶ୍ଚନ୍ ଅଛି, ତ ଚାଲନ୍ତୁ ଏଇ କ୍ୱେଶ୍ଚନ୍କୁ କରିବା। ତ ଏଠି ପ୍ରଥମ କ୍ୱେଶ୍ଚନ୍ ଅଛି 15 plus 9 division 3 minus 4। ଆସିବା, ଏଠି ତ ବ୍ରାକେଟ୍ ନାହିଁ। ତାପରେ ଆସିଲା ଅର୍ଡ଼ର, ଏଠି ବି କୌଣସି ଅର୍ଡ଼ର ନାହିଁ କି ଅଫ୍ ନାହିଁ। ତାପରେ ଆସିଲା ଡିଭିଜନ୍। ତ ଏଠି ଡିଭିଜନ୍ ଅଛି। ପ୍ରଥମେ କ'ଣ କରିବା? ଏ ଡିଭିଜନ୍କୁ ସଲ୍ଭ କରିବା। ତ 15 ଥିଲା, ସିମ୍ପଲ୍ ରହିଲା, ପ୍ଲସ୍ 9 ଡିଭିଜନ୍ 3 କେତେ ଆସିବ? 3 ଆସିବ। ଏଠି ରହିଲା 3, ମାଇନସ୍ 4 ଥିଲା, ରହିଲା। ତ ଡିଭିଜନ୍ ପରେ ଆସିଲା ମଲ୍ଟିପ୍ଲିକେସନ୍, ଏଠି ତ ମଲ୍ଟିପ୍ଲିକେସନ୍ ନାହିଁ। ତାପରେ କ'ଣ ଅଛି? Addition, subtraction. First ଆମେ ଆଡ଼ିସନ୍ କରିବା, ତାପରେ ସବଟ୍ରାକ୍ସନ୍ କରିବା। ତ 15 plus 3 3 18, minus 4 ଥିଲା, ରହିଲା। 18ରୁ 4 ମାଇନସ୍ ହେଲେ 14। ତ 14 ହେଉଛି ଏହାର ଆନ୍ସାର୍। ତାପରେ କ୍ୱେଶ୍ଚନ୍ ଅଛି 2 of 5 division 5 plus 3। ତ ଏଠି ତ ବ୍ରାକେଟ୍ ନାହିଁ। ତାପରେ ଆସିଲା ଅଫ୍ କିମ୍ବା ଅର୍ଡ଼ର। ତ ଏଠି ଅଛି ଅଫ୍। ଅଫ୍ ମାନେ ଆପଣମାନେ ଜାଣିଛନ୍ତି ମଲ୍ଟିପ୍ଲିକେସନ୍। ତ 2 ଇଣ୍ଟୁ 5, ତ ଏଟାକୁ ଗୋଟେ ବ୍ରାକେଟ୍ ଦେଇଦେଲି, କାହିଁକିନା ଏଠି ଅଫ୍ଟା ଆମେ ଆଗେ ସମାଧାନ କରିବା। ଡିଭିଜନ୍ 5 ପ୍ଲସ୍ 3, ତ 2 ଇଣ୍ଟୁ 5 କେତେ ଆସିବ? 10 ଡିଭିଜନ୍ 5 ପ୍ଲସ୍ 3। ତ ଏଠି ଡିଭିଜନ୍ ଆଉ ଆଡ଼ିସନ୍ ଅଛି, ତ ଆମେ କ'ଣ କରିବା? ଡିଭିଜନ୍ ଫାଷ୍ଟ କରିବା। ତେଣୁ 10ରେ 5କୁ ଡିଭାଇଡ଼ କଲେ ଆସିବ 2, ପ୍ଲସ୍ 3 5। ତ ଏହି କ୍ୱେଶ୍ଚନ୍ର ଆନ୍ସର୍ ଆସିଲା 5। ଏଠାରେ ଆଉ ଏକ କ୍ୱେଶ୍ଚନ୍ ଅଛି 8 plus square bracket of 10 plus 5 minus curly bracket of 5 minus small bracket of 4 plus line bracket of 2 minus 3। ତ ଏହାକୁ ଆମେ କିପରି ସଲ୍ଭ କରିବା?
ଆମେ ଜାଣିଛନ୍ତି ବ୍ରାକେଟ୍ର ଅର୍ଡ଼ର ଅନୁସାରେ ପ୍ରଥମେ ଆସିବ ଲାଇନ୍ ବ୍ରାକେଟ୍, ଦେନ୍ ଆସିବ ସ୍ମଲ୍ ବ୍ରାକେଟ୍, ଦେନ୍ ଆସିବ କର୍ଲି ବ୍ରାକେଟ୍, ଦେନ୍ ଆସିବ ସ୍କୋୟାର ବ୍ରାକେଟ୍। ତ ଏଠି ପ୍ରଥମେ ଅଛି ଲାଇନ୍ ବ୍ରାକେଟ୍। ତ ଲାଇନ୍ ବ୍ରାକେଟ୍କୁ ପ୍ରଥମେ ସଲ୍ଭ କରିବା। ତ ସିମ୍ପଲ୍, ଏଗୁଡ଼ାକ ଯାହା ଅଛି ସବୁ ରହିବ। 8 plus square bracket of 10 plus 5 minus curly bracket of 5 minus 4। ତ ଏଠି 2 ମାଇନସ୍ 3 କେତେ ଆସିବ? ମାଇନସ୍ 1। ତ ଏଠି ସ୍ମଲ୍ ବ୍ରାକେଟ୍ ଥିଲା, ରହିଲା, then curly bracket close, square bracket close। ତ ଲାଇନ୍ ବ୍ରାକେଟ୍ ପରେ ତାପରେ ଆସିବ ସ୍ମଲ୍ ବ୍ରାକେଟ୍। ତ ଏଇଟାକୁ ସମାଧାନ କରିବା। ତ 8 plus square bracket of 10 plus 5 minus curly bracket of 5 minus 4 minus 1 କେତେ? 3। Then curly bracket close, square bracket close। ତ ସ୍ମଲ୍ ବ୍ରାକେଟ୍ ପରେ ଆସିବ ଆମର କର୍ଲି ବ୍ରାକେଟ୍। ତ ଏଇ କର୍ଲି ବ୍ରାକେଟ୍ ଭିତରେ ଥିବା ସମାଧାନ କରିବା ଏଇଟାକୁ। ତ 8 plus 10 plus 5, ତ 5 minus 3 2, minus 2, square bracket close। ଦେଖନ୍ତୁ, ଏଠି ସ୍କୋୟାର ବ୍ରାକେଟ୍ ଭିତରେ ପ୍ଲସ୍ ଅଛି, ମାଇନସ୍ ଅଛି। ତ ଆମେ ଫାଷ୍ଟ କ'ଣ କରିବା? ପ୍ଲସ୍, ଦେନ୍ ଆସିବ ମାଇନସ୍। ତ ଫାଷ୍ଟ କ'ଣ କରିବା? 10 ପ୍ଲସ୍ 5 କେତେ ଆସିବ? 15 minus, then 15 minus 2, 8 plus 15 minus 2 କେତେ? 13। ଦେନ୍ 8 ପ୍ଲସ୍ 13 କେତେ ଆସିବ? 21। ତ ଏହି କ୍ୱେଶ୍ଚନ୍ର ଆନ୍ସର୍ ଆସିଲା 21। ତ ଏଠାରେ ଆଉ ଏକ କ୍ୱେଶ୍ଚନ୍ ଅଛି। ତ ଏଠି ଆମେ କ'ଣ କରିବା? ପ୍ରଥମେ ଲାଇନ୍ ବ୍ରାକେଟ୍। ତ ଏଠି କର୍ଲି ବ୍ରାକେଟ୍ ଅଛି, ରହିଲା। 1 ପ୍ଲସ୍ 6 କେତେ ଆସିବ? 7। ପ୍ଲସ୍ ସ୍ମଲ୍ ବ୍ରାକେଟ୍ ଭିତରେ ରହିଲା 14 division 7 division 2, then curly bracket close, plus curly bracket of 5 into 2 square plus 2 into 2 by root 16। ତ ଲାଇନ୍ ବ୍ରାକେଟ୍ର କାମ ସରିଲା। ତାପରେ ଆସିବ କେଉଁ ବ୍ରାକେଟ୍? ସ୍ମଲ୍ ବ୍ରାକେଟ୍। ତ ଏଠି ଦୁଇଟି ସ୍ମଲ୍ ବ୍ରାକେଟ୍ ଅଛି, ଏଠି ଗୋଟେ ସ୍ମଲ୍ ବ୍ରାକେଟ୍, ଏଠି ବି ଗୋଟେ ସ୍ମଲ୍ ବ୍ରାକେଟ୍। ତ ଏଠି କ'ଣ କରିବା? 7 ପ୍ଲସ୍ 14ରେ 7କୁ ଡିଭାଇଡ଼ କଲେ କେତେ ଆସିବ? 14 ଡିଭାଇଡ଼ 7 କେତେ ଆସିବ? 2। ଦେନ୍ ପୁଣି 2କୁ 2ରେ ଡିଭାଇଡ଼ କରିବା, 2 ଡିଭାଇଡ଼େଡ଼ ବାଇ 2 କେତେ ଆସିବ? 1। ଏଠି 7 plus 1, curly bracket close, plus, ଦେଖନ୍ତୁ ଏଠି 5 ଇଣ୍ଟୁ କେତେ ଅଛି ଏଠି? 2ର ସ୍କୋୟାର। ଏଟା ହେଉଛି ଅର୍ଡ଼ର। ତ ଏଠି ଫାଷ୍ଟ ଆମେ କ'ଣ କରିବା? ଅର୍ଡ଼ର କାମ କରିବା। 5 ଇଣ୍ଟୁ 2ର ସ୍କୋୟାର 4, ପ୍ଲସ୍ 2 ଏଟା ରହିଲା, into 2 by root 16। Then ଏଠି ପ୍ରଥମେ ଏଇ ସ୍ମଲ୍ ବ୍ରାକେଟ୍ର କାମ ସାରିବା। ତ 7 ପ୍ଲସ୍ 1 ରହିଲା, ପ୍ଲସ୍ ଏଠି ଭିତରେ ଦେଖନ୍ତୁ ମଲ୍ଟିପ୍ଲିକେସନ୍ ଅଛି, ପ୍ଲସ୍ ଅଛି। ତ ଆମେ କ'ଣ କରିବା? ପ୍ରଥମେ ମଲ୍ଟିପ୍ଲିକେସନ୍ର କାମ ଆଗେ କରିବା, ଦେନ୍ ଆସିବ ପ୍ଲସ୍। ତ 5 ଇଣ୍ଟୁ 4 କେତେ ଆସିବ? 20। ଦେନ୍ 20 ପ୍ଲସ୍ 2 କେତେ ଆସିବ? 22 into 2 by root 16 ଥିଲା, ରହିଲା। ଦେନ୍ ଆମର ଦୁଇଟି ଯାକ କର୍ଲି ବ୍ରାକେଟ୍ ଅଛି। ତ ଏଠି ପ୍ରଥମେ କ'ଣ କରିବା? 7 ପ୍ଲସ୍ 1 ଆସିବ 8, କର୍ଲି ବ୍ରାକେଟ୍ ଉଠିଗଲା, ପ୍ଲସ୍ ତ ଏଠି ଅଛି 22 into 2 by root 16। ତ ଏଠି ମଲ୍ଟିପ୍ଲିକେସନ୍ ଅଛି ଆଉ ଏଠି ରୁଟ୍ ଅଛି, ମାନେ ଏଇଟା ଅର୍ଡ଼ର। ଦେନ୍ ମଲ୍ଟିପ୍ଲିକେସନ୍ ଆଉ ଅର୍ଡ଼ର ଭିତରୁ ଆଗେ କ'ଣ ଆସିବ? ଅର୍ଡ଼ର। ତ ଅର୍ଡ଼ରର କାମ ଆଗେ ସାରିବା। 22 into 2 by root 16, 16ର root over 4। ତ 8 ପ୍ଲସ୍ 2ରେ କଟେଇ ଦେଲେ ଏଠି ଆସିବ 2, ପୁଣି 2ରେ କଟେଇ ଦେଲେ ଆସିବ କେତେ? 11। ତ 8 ପ୍ଲସ୍ 11, ଆନ୍ସର୍ ଆସିବ 19। ତ ଆଶା କରୁଛି ଏ ବଦମାସର କନସେପ୍ଟକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।